ପୁତିନ ସମାଲୋଚକ ପାଭେଲଙ୍କ ମୃତ୍ୟୁ ସସ୍ପେନ୍ସ। କ୍ରାଇମବ୍ରାଞ୍ଚ ତନାଘନା ଜାରି। ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ। ସାଥୀ ରୁଷୀୟ ଦମ୍ପତିଙ୍କୁ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଓଡ଼ିଶା ଛାଡ଼ିବା ମନା। ଖୁବ୍ ଶୀଘ୍ର ରାୟଗଡ଼ା ଯିବ କ୍ରାଇମବ୍ରାଞ୍ଚ ଟିମ୍। କେରଳକୁ କରୋନା ଭୟ। ଦେଶରେ ସର୍ବାଧିକ 38% ନୂଆ କରୋନା ସଂକ୍ରମିତ କେରଳରୁ ଚିହ୍ନଟ। ସମ୍ଭାବ୍ୟ ଚତୁର୍ଥ ଲହର ମୁକାବିଲା ପାଇଁ ପ୍ରସ୍ତୁତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 188 ନୂଆ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ 141 ପଜିଟିଭ୍। ଜାମ୍ମୁ କାଶ୍ମୀରରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ସିଦ୍ରାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। 3 ଆତଙ୍କୀ ନିପାତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଆଜି ଜେପି ନଡ୍ଡାଙ୍କ ଦିନିକିଆ ଓଡ଼ିଶା ଗସ୍ତ। କନ୍ଧମାଳ ଏବଂ ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଶ୍ରମର ଆଦର୍ଶ ଛାତ୍ରୀନିବାସର କରିବେ ଉଦ୍ଘାଟନ। ସ୍ୱାଗତ ପାଇଁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି। ପିକନିକ୍ ହେଲା କାଳ। ନୟାଗଡ଼ ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ ମହାନଦୀ ଶ୍ମଶାନ ତୁଠରେ ଅଭାବନୀୟ ଘଟଣା। ଛାତ୍ରକୁ ବଞ୍ଚାଇବାକୁ ଯାଇ ବୁଡ଼ିଗଲେ ଶିକ୍ଷକ। କେନ୍ଦ୍ରାପଡ଼ାରୁ ବଣଭୋଜି କରିବାକୁ ଯାଇଥିଲେ। ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଆଗକୁ ନୂଆବର୍ଷ ଜିରୋ ନାଇଟ୍। ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ ବ୍ୟାପକ ପୋଲିସ। କୋଭିଡ ନିୟମ ପାଳନ କରିବାକୁ ଏସ୍ପିଙ୍କ ଅନୁରୋଧ।